ରଥଯାତ୍ରା ପାଇଁ ଆଜି ପୁରୀରେ ଅନୁଷ୍ଠିତ ହେବ ଶେଷ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ସ୍ୱରେଜ, ଡ୍ରେନେଜ, ଆଲୋକ ବ୍ୟବସ୍ଥା, ସୁରକ୍ଷା, ରେଳ ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ନୀତିକାନ୍ତି ସହ ରାସ୍ତାଘାଟରେ ମରାମତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ପରିମଳ, ଗମନାଗମନ ଓ ରେଳ ବ୍ୟବସ୍ଥା, ଜାତୀୟ ରାଜପଥ ଏବଂ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଉପରେ ସମୀକ୍ଷା କରିବେ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ, ଆଇନ, ରାଜସ୍ୱ, ପରିବହନ, ପଞ୍ଚାୟତରାଜ, ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରମୁଖ ଯୋଗଦେବେ। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଗତ 3 ତାରିଖରେ ଶେଷ ସମନ୍ୱୟ କମିଟି ବୈଠକ ହେବାର ଥିଲା, ତେବେ ପରେ ଏହାକୁ 6 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ବୈଠକକୁ ନେଇ କୌଣସି ବିବାଦ ନଥିବା ଶ୍ରୀମନ୍ଦିର ସେବାୟତ ମନୋଜ କୁମାର ଦାସ କହିଛନ୍ତି।
ରଥଯାତ୍ରାର ସମନ୍ୱୟ ବୈଠକ ଶେଷ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ତ ସର୍ବଦା ଅଧ୍ୟକ୍ଷତା କରନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଏହା ମଧ୍ୟ ସଫଳ ହେବ, ରଥଯାତ୍ରା ସମ୍ପୂର୍ଣ୍ଣ ସଫଳତାର ହେବ। କିଛି ଲୋକ ଯେଉଁ ଗଣମାଧ୍ୟମ କହୁଛନ୍ତି ଆମେ ସହଯୋଗ କରିବୁ, ସେସବୁ ମାନେ ସମ୍ପୂର୍ଣ୍ଣ ସେବାୟତଙ୍କ ମତ ନୁହଁ, କିନ୍ତୁ ସେବାୟତ ସମ୍ପୂର୍ଣ୍ଣ ସହଯୋଗ କରିବେ। ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ମଧ୍ୟ ସହଯୋଗ ସମର୍ଥନ କରିବେ। ଆମେ ମଧ୍ୟ ଉପସ୍ଥିତ ରହିବୁ ମୁଖ୍ୟମନ୍ତ୍ରୀ ବୈଠକ, ଏଥିରେ କୌଣସି ବିବାଦ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଜାଣିବାକୁ ଚାହିଁବୁ ଆଜି ଶେଷ ସମନ୍ୱୟ କମିଟି ବୈଠକ ରଥଯାତ୍ରାକୁ ନେଇ କେତେବେଳେ ବୈଠକ ବସିବ ଏବଂ ଦ୍ୱିତୀୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯଦିଓ ମନୋଜ କୁମାର ଦାସ କହିଛନ୍ତି ଯେ କୌଣସି ବିବାଦ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, କିନ୍ତୁ ପୂର୍ବରୁ ପୋଷ୍ଟର ମରାଯିବାର ଆମେ ଦେଖିଛୁ ଏବଂ ପୋଷ୍ଟରରେ ଇଏ ଧମକ ମଧ୍ୟ ଅଛି ଯେ ମୁଖ୍ୟମନ୍ତ୍ରୀ ବୈଠକକୁ ନ ଆସିବା ଦରକାର, ଯଦି ଆସନ୍ତି କିଛି ସେବାୟତ ବର୍ଜନ କରିବେ। ୟାକୁ କିଭଳି ଦେଖୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଜି ରଥଯାତ୍ରା ପାଇଁ ପୁରୀରେ ଅନୁଷ୍ଠିତ ହେବ ଶେଷ ସମନ୍ୱୟ କମିଟି ବୈଠକ ଏବଂ ଏହି ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ସ୍ୱରେଜ, ଡ୍ରେନେଜ, ଆଲୋକ ବ୍ୟବସ୍ଥା, ସୁରକ୍ଷା, ରେଳ ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ନୀତିକାନ୍ତି ସହ ରାସ୍ତାଘାଟର ମରାମତି କିଭଳି ହୋଇପାରିବ, ପାନୀୟ ଜଳ ଯୋଗାଣ ଠିକ୍ ଭାବେ କିଭଳି ହେବ, ସ୍ୱାସ୍ଥ୍ୟ ପରିମଳ ଉପରେ ମଧ୍ୟ ଧ୍ୟାନ ଦେବେ।